ଯେହେତୁ ଆମେ ରାଜ୍ୟ ସରକାର ଓଡ଼ିଶାବାସୀ ଯେଉଁଭଳି ଆଶା ଆକାଂକ୍ଷାରେ ଭୋଟ ଦେଇଥିଲେ, ଯେ ଭରସା ଦେଇଥିଲେ ଓଡ଼ିଶାରେ ଆପଣ 20ଟା MP ବି ଆପଣଙ୍କ ରାଜ୍ୟ କେନ୍ଦ୍ରରେ ଯେଉଁ ସରକାର ଆଜି କେନ୍ଦ୍ରରେ ଯଦି ଯେଉଁ ସୁରକ୍ଷିତ ଅଛି, ଓଡ଼ିଶାର 20ଟା MP ଗଲାରୁ ସେ ବର୍ତ୍ତମାନ ସ୍ଥାୟିତ୍ୱ ହେଇଛି। ଓଡ଼ିଶା ଲୋକ ଯେଉଁ ଆଶା ଯେଉଁ ଭରସା ନେଇକରି ଓଡ଼ିଶାରେ ବିଜେପିକୁ ଭୋଟ ଦେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ଯେଉଁ ନାରୀ ସୁରକ୍ଷା କଥା ଗତ ବିଧାନସଭାରେ ଆମକୁ ବିଧାନସଭାରେ 14 ଜଣଙ୍କୁ ସସ୍ପେଣ୍ଡ କଲେ, ରାଜରାସ୍ତାରେ ଆମକୁ ଫୋପାଡ଼ି ଦେଲେ। ଆଜି ନାରୀ ଯେଉଁ ନାରୀ ସୁରକ୍ଷା କଥା କହୁଥିଲୁ, ହାଉସ୍ କମିଟି କଥା କହୁଥିଲୁ, ଯଦି ହୁଏତ ସେଇଟା ହେଇଥିଲେ ଇଏ ବର୍ତ୍ତମାନ ଆଜି ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ FM କଲେଜଠୁ ନେଇକରି ଆମ ସାରା ଓଡ଼ିଶାରେ ଆଜି ସବୁ ଜିଲ୍ଲାରେ ବର୍ତ୍ତମାନ ଝିଅମାନେ ସୁରକ୍ଷିତ ନାହାନ୍ତି, ନାରୀ ସୁରକ୍ଷିତ ନାହାନ୍ତି। ଆପଣଙ୍କର ସବୁବେଳେ ମାଆମାନଙ୍କର ଇଜ୍ଜତ ପ୍ରତି ଆଉ ତାଙ୍କୁ ମର୍ଡ଼ର ବି ହେଉଛି। ବର୍ତ୍ତମାନ ରାଜ୍ୟ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ଅଛି, ଆଇନ ଶୃଙ୍ଖଳା ରାଜ୍ୟରେ ମଧ୍ୟ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି। ତେଣୁ ଏ ସରକାରରେ ଯାହା ଯାହା ସେମାନେ ଇସ୍ତାହାର କରିଥିଲେ, କୌଣସି ଇସ୍ତାହାରରେ ସେମାନେ 100% ବା ଆନ୍ତରିକତା ଦେଖେଇ ନାହାନ୍ତି। ଆପଣ ଦେଖିଥିବେ ସେମାନେ ୟୁନିଟ୍ 300 ୟୁନିଟ୍ କଥା କହିଥିଲେ, ବିଦ୍ୟୁତ ଆପଣ ଲାଇଟ୍ ଦେବା ପାଇଁ, ବିଦ୍ୟୁତ ମାନେ ଛୁଟ କରିବା ପାଇଁ, କିନ୍ତୁ ତାହା କରିପାରିଲେ ନାହିଁ। ଆପଣ ଦେଖିବେ ଚିଟ୍ ଫଣ୍ଡ କଥା କହୁଥିଲେ, 2 ମାସ ଭିତରେ ଆମେ ବା 6 ମାସ ଭିତରେ ଯେଉଁ କହୁଥିଲେ, 15 ମାସ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଚିଟ୍ ଫଣ୍ଡ କଥା ମଧ୍ୟ ସେ କହିବାରେ ଭୁଲିଗଲେ। ତେଣୁ ଏ ସରକାର ଆସିଲା ପରେ ରାଜ୍ୟର ଲୋକଙ୍କର ବିଶ୍ୱାସ ନେଲା ନାହିଁ। ତେଣୁ କଂଗ୍ରେସ ଆମ ସଭାପତି ଯେଉଁ କହିଛନ୍ତି ଅନାସ୍ଥା ପ୍ରସ୍ତାବ, ନିଶ୍ଚିତ ଭାବେ କଂଗ୍ରେସ ତାକୁ ଉପସ୍ଥାପନ କରିବ। ଆଉ ବିଜେଡ଼ି ଯେହେତୁ 51 ଅଛି, ତାଙ୍କୁ ମଧ୍ୟ ଆମେ ସହଯୋଗ ମାଗିବୁ। ଯଦି ସେମାନେ ଆଣିବେ ତାଙ୍କୁ ଆମେ ସମର୍ଥନ କରିବୁ, ଯଦି ଆମେ ଆଣିବୁ ସେମାନେ ସମର୍ଥନ କରିବା ପାଇଁ ତାଙ୍କୁ ମଧ୍ୟ ଆମେ ଏ ବାବଦରେ ନିଶ୍ଚୟ ତାଙ୍କୁ ଜଣାଇବୁ। ଆଉ ସେମାନେ ମଧ୍ୟ ଆମକୁ ଯଦି ସେମାନେ ଆଣିବେ ଆମେ ତାଙ୍କୁ ସମର୍ଥନ ଦେବୁ।